ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ଦୁନିଆରେ ସେ ପୁରୁଷ ହେଉ କିମ୍ବା ନାରୀ, ସମସ୍ତେ ନିଜର ଚେହେରାକୁ ନେଇ ବ୍ୟସ୍ତ ବିବ୍ରତ। କେମିତି ନିଜର ଚେହେରାକୁ ଉଜ୍ଜଳ ଆଉ ସୁନ୍ଦର କରି ରଖିପାରିବେ, ସେ ବିଷୟରେ ସମସ୍ତେ ଚିନ୍ତିତ। ସେଥିପାଇଁ ବହୁତ ଲୋକ ବହୁତ କିଛି ପଇସା ମଧ୍ୟ ଖର୍ଚ୍ଚ କରିଥାନ୍ତି, ଯାହାକି ବଜାରରେ ମିଳୁଥିବା ଆର୍ଟିଫିସିଆଲ ଜିନିଷ ଅର୍ଥାତ୍ ଫେସ୍ ପ୍ୟାକ୍ ଇତ୍ୟାଦି ବ୍ୟବହାର ମଧ୍ୟ କରନ୍ତି। ବ୍ୟବହାର କରିବା ଦ୍ୱାରା କିଛି ଦିନ ପରେ ତାହା ସ୍କିନ୍ରେ ସାଇଡ଼୍ ଇଫେକ୍ଟ ମଧ୍ୟ ଦେଇଥାଏ, ଯେମିତିକି ପିମ୍ପଲ୍ସ ବାହାରିବା, କଳା ପଡ଼ିଯିବା, ଏମିତି ବହୁତ କିଛି। କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ତିନୋଟି ଘରୋଇ ପ୍ରାକୃତିକ ଉପଚାର ବିଷୟରେ ସେୟାର କରିବି, ଯାହାଦ୍ୱାରା ଆପଣ ମାତ୍ର 15 ଦିନରେ ବଦଳିଯିବ ନିଜର ଚେହେରାର ରଙ୍ଗ ବା ସପ୍ତାହରେ 3 ଥର ଆପଣଙ୍କୁ ଲଗାଇବା ପାଇଁ ପଡ଼ିବ ଏବଂ 15 ଦିନରେ ଫରକ ମଧ୍ୟ ଜାଣିପାରିବେ। ଏହା ମୁଁ ମୋ ନିଜର ଅଭିଜ୍ଞତାରୁ ମୁଁ କହୁଛି। ତେବେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ସେ ତିନୋଟି ଜିନିଷ କ'ଣ, ଯାହାକି ଆପଣଙ୍କ ରୋଷେଇ ଶାଳରୁ ମଧ୍ୟ ମିଳିପାରିବ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ତିନୋଟି କ'ଣ ରହିଛି ସେ ଉପାୟ। ତାହେଲେ ଆପଣଙ୍କୁ ପ୍ରଥମେ ଯାହାକି ରହିଛି ମସୁର ଡାଲି। ମସୁର ଡାଲି ଫେସ୍ ପ୍ୟାକ୍। ପ୍ରଥମେ 2 ଚାମଚ ମସୁର ଡାଲି ନିଅନ୍ତୁ, ସେଥିରେ 1 ଚାମଚ ଦହି ଏବଂ ଗୋଲାପ ଜଳ ମିଶାନ୍ତୁ। ଏହି ପ୍ୟାକ୍କୁ ଭଲ ଭାବରେ ମିଶ୍ରଣ କରିବା ପରେ ଏହାକୁ ମୁହଁରେ ଲଗାନ୍ତୁ। ଏହା ତେଲିଆ ଚର୍ମର ସମସ୍ୟାକୁ ମଧ୍ୟ ଦୂର କରିବ ଏବଂ ଏହା ତ୍ୱଚାର ଅଧିକ ନରମ ମଧ୍ୟ କରିବାରେ ସାହାଯ୍ୟ କରିବ। ତେବେ ଦ୍ୱିତୀୟ ଘରୋଇ ଉପଚାରଟି କ'ଣ ରହିଛି, ଆସନ୍ତୁ ଜାଣିବା। ଦ୍ୱିତୀୟଟି ରହିଛି ନିମ୍ ଫେସ୍ ପ୍ୟାକ୍। ଅର୍ଥାତ୍ ଆପଣ ନିମ ପତ୍ରକୁ ଧୋଇ ଦିଅନ୍ତୁ, ଏହାପରେ ସେଥିରେ ଲେମ୍ବୁ ରସ ମିଶାନ୍ତୁ। ଆପଣ ଏହାକୁ ସପ୍ତାହରେ 3ରୁ 4 ଥର ପ୍ରୟୋଗ କରିପାରିବେ। ଏହାଦ୍ୱାରା ଚେହେରାର ଦାଗ ସବୁ ଦୂର ମଧ୍ୟ ହୋଇଯିବ। ଏହା ସହିତ ଆପଣଙ୍କ ଚେହେରା ମଧ୍ୟ ଚମକିବ ମାତ୍ର 15 ଦିନରେ। ଆଉ ଆପଣଙ୍କର ତୃତୀୟ ଫେସ୍ ପ୍ୟାକ୍ଟି ରହିଛି କାକୁଡ଼ି ଫେସ୍ ପ୍ୟାକ୍। ପ୍ରଥମେ ଆପଣ କାକୁଡ଼ିକୁ ଗ୍ରାଇଣ୍ଡ କରିନିଅନ୍ତୁ, ଏଥିରେ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ। ଏହି ମିଶ୍ରଣକୁ ଫ୍ରିଜରେ ରଖନ୍ତୁ ଏବଂ ଥଣ୍ଡା ହେବା ପରେ ଏହାକୁ ମୁହଁରେ ଲଗାନ୍ତୁ। ଯଦି ଆପଣ ଚାହାନ୍ତି ତ ଆପଣ ଏହାକୁ ଏକ ବରଫ ଟ୍ରେରେ ମଧ୍ୟ ରଖିପାରିବେ ଏବଂ ବରଫ ସାଇଜ୍ର ହୋଇଗଲେ ମଧ୍ୟ ଆପଣ ନିଜ ମୁହଁରେ ମସାଜ କରିପାରିବେ। ଏହି ଦୁଇଟି ପଦ୍ଧତି ଆପଣଙ୍କୁ ତେଲିଆ ଚର୍ମରୁ ମୁକ୍ତି ଦେଇପାରିବ। ଏହି ତିନୋଟି ଫେସ୍ ପ୍ୟାକ୍ ସପ୍ତାହରେ 3 ଦିନ ପ୍ରୟୋଗ କରିପାରିବେ। ମାତ୍ର ସପ୍ତାହରେ 3 ଦିନ ପ୍ରୟୋଗ କରନ୍ତୁ ଆଉ 15 ଦିନରେ ନିଜର ଚେହେରାର ଫରକ ମଧ୍ୟ ଜାଣିପାରିବେ। ଯଦି ଏଇଭଳି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ବ୍ୟବହାର କରିସାରିବା ପରେ ଚେହେରାର କ'ଣ ପରିବର୍ତ୍ତନ ଆସୁଛି ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ।